ଗରଦପୁର ଲୋକନାଥ ମହାବିଦ୍ୟାଳୟ ପରିସରରେ ଆଜି ନୂଆ-ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟର ବିଭିନ୍ନ ଛାତ୍ରଛାତ୍ରୀମାନେ କ୍ରୀଡ଼ା, କଳା କୌଶଳ ଓ ନୃତ୍ୟ ଗୀତ କ୍ଷେତ୍ରରେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଆଜି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ଚାଲିଥିବା ବିଭିନ୍ନ ପ୍ରତିଯୋଗିତାର ପ୍ରତିଯୋଗୀମାନେ ମଞ୍ଚରେ ପୁରସ୍କୃତ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଭଳି ପାଟକୁରା ଓ ଡେରାବିଶରେ ବିଭିନ୍ନ ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଜାରି ରହିଛି। କଲେଜ ଛାତ୍ରଛାତ୍ରୀଙ୍କ ଲୋକାୟତ ପ୍ରତିଭାକୁ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚାଇବାକୁ ରାଜ୍ୟ ସରକାର ମହାବିଦ୍ୟାଳୟ ସ୍ତରରେ ଏଭଳି ନିଆରା କାର୍ଯ୍ୟକ୍ରମ ଆୟୋଜନ କରି ଯୁବବର୍ଗର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଲୋକନାଥ ମହାବିଦ୍ୟାଳୟରେ ଆଜି ଆୟୋଜିତ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ କରିବା ସହ ସାମାଜିକ ନାଟକ ବାଲ୍ୟ ବିବାହ ପ୍ରଦର୍ଶନ କରିଥିଲେ। ଏଭଳି ଯୁଗାନ୍ତକାରୀ କାର୍ଯ୍ୟକ୍ରମ ପାଇଁ କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ନିଶ୍ଚିତ ଭାବରେ ଏଥିରେ ସମସ୍ତେ ଉତ୍ସାହିତ, ପିଲାଙ୍କଠୁ ନେଇକି କଲେଜ କର୍ତ୍ତୃପକ୍ଷ ସମସ୍ତେ ଉତ୍ସାହିତ। ବିଗତ ଦିନରେ ଯେଉଁ କଲେଜର 5T transformation ପାଇଁ ଅନେକ କିଛି ଅନୁଦାନ ଦିଆଯାଇଛି, ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ଗୁଡ଼ିକ ବିଭିନ୍ନ କଲେଜରେ ଜାରି ଅଛି, କିଛି ଜାଗାରେ ଆରମ୍ଭ ହେଇନି, ହେବ। କିନ୍ତୁ ତା ସହିତ ପିଲାମାନଙ୍କର ଏଇ ଯେଉଁ ଟ୍ୟାଲେଣ୍ଟ, ହିଡେନ୍ ଟ୍ୟାଲେଣ୍ଟ ଅଛି, ସେଗୁଡ଼ିକ ଲୋକଲୋଚନକୁ ଆଣିବା ପାଇଁ ଏବଂ ସେ ପିଲାମାନଙ୍କୁ ଫର୍ଦର ଉତ୍ସାହିତ କରିବା ପାଇଁ, ତାଙ୍କୁ ପ୍ରମୋଟ୍ କରିବା ପାଇଁ, ତେଣୁ ଇଏ ଆୟୋଜନ ନିଶ୍ଚିତ ଭାବରେ ଅତି ପ୍ରେରଣାଦାୟୀ ଏବଂ ପିଲାମାନଙ୍କ କାମରେ ଲାଗିବ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.